ମୁଁ ସୁରେନ୍ଦ୍ରନାଥ ପ୍ରଧାନ, ମୋର ଘର ହେଉଛି ନୟାଗଡ଼। ମୁଁ ମୋର ପୁଅ ରାଜେଶ ପ୍ରଧାନ ଏଇ ଏମ୍ପୋରିଆ ପ୍ରାଇଭେଟ୍ ଲିମିଟେଡ଼ରେ କଣ୍ଟ୍ରାକ୍ଟିଂ କାମ କରୁଛି। ତାକୁ ଏମାନେ ଡାକିଥିଲେ ତ ବଣେଇ କୁରୁମିତର ସାଇଡ଼ କାମ କରିବା ପାଇଁ। ତ କାମ କରିବାର ବିଲ୍ ଲଗାଇବାର 15 ଦିନ ଠିକ୍ ପେମେଣ୍ଟ ଦେବେ କହିଥିଲେ। ଅଥଚ ବିଲ୍ ମୁଁ 60 ଲକ୍ଷ ଟଙ୍କାର କାମ କଲିଣି, ମୋତେ 60 ଟଙ୍କା ବି ଆଜି ପର୍ଯ୍ୟନ୍ତ ଦେଲେନି। ବହୁତ ଥର ଦୌଡ଼ିଲେଣି, 20-25 ଥର ଦୌଡ଼ିଲେଣି। ଥରେ ମୁଁ ନୟାଗଡ଼ରୁ ଆସିଲେ ମୋର 3-4 ହଜାର ଖର୍ଚ୍ଚ ହେଉଛି। ସେ ତ ମୋତେ ପୁରା ହତାଶ କରିଦେଲେଣି। ଲେବର ଆସିକି ମୋ ଦୁଆରେ ହାଲାଗୁଲା କଲେଣି, ମୋତେ ବି ଚାବି ପକାଇବାକୁ ବସିଲେଣି। ଏମାନେ ମାନେ ଖାଲି ଲେବର ଶୋଷଣ କରିବା ପାଇଁ ୟାଙ୍କର ଉଦ୍ଦେଶ୍ୟ। ମୁଁ ଯାହା ଦେଖିଲି, ଏମାନେ କାମ କରିବାର ଉଦ୍ଦେଶ୍ୟ ନୁହଁ। କାମ ଯେଉଁ କଣ୍ଟ୍ରାକ୍ଟର କାମ କରିବ, ଯେଉଁ କମ୍ପାନୀ କାମ କରିବ, ସେ କ'ଣ ଟଙ୍କାଟେ ବି ଖର୍ଚ୍ଚ କରିବନି? ଇଏ ଟଙ୍କାଟେ ବି ଖର୍ଚ୍ଚ କରୁନାହାନ୍ତି। ସବୁ ପଇସା ମୁଁ ଖର୍ଚ୍ଚ କରିଛି।
କମ୍ପାନୀ ନାଁ କ'ଣ? କେଉଁ କଣ୍ଡିସନରେ ଆପଣ କାମ କରୁଥିଲେ?
ଏମ୍ପୋରିଆ ପ୍ରାଇଭେଟ୍ ଲିମିଟେଡ୍, ଏମ୍ପୋରିଆ ୱାର୍କସ୍ ପ୍ରାଇଭେଟ୍ ଲିମିଟେଡ୍। ତ ମୋତେ
କେଉଁ କଣ୍ଡିସନରେ ଆପଣ କାମ କରୁଥିଲେ? କେଉଁ ଟାଇପ୍ର ପଇସା ପାଇବେ?
ମୋତେ ଡାକିଥିଲେ, ବିଲ୍ ଲଗାଇବାର 15 ଦିନ ଭିତରେ ଯେମିତି ହେଲେ ବି ସେ ପଇସା ଦେବେ। ତ ବିଲ୍ ଲଗାଇବାର 15 ଦିନ ଛାଡ଼ନ୍ତୁ, ବର୍ତ୍ତମାନ 5 ମାସ ହେଲାଣି ମୋତେ।
ସେ କ'ଣ କହୁଛନ୍ତି 5 ମାସ ହେଲାଣି, 15 ଦିନ ଭିତରେ? 5 ମାସ ଆପଣ ଥିଲେ କେଉଁଠି? କାହିଁକି ଆସିନଥିଲେ ଏଠିକି?
ମୁଁ ଆସିଥିଲି, ବହୁତ ବାର ଆସିଛି, ପ୍ରାୟ 20-25 ଥର ଆସିଛି। ସଦାବେଳେ ସେ କହୁଛନ୍ତି, ହଁ ଦେଇଦେବୁ, ଏଇ କାମଟା କର ଦେଇଦେବୁ, ସେଇ କାମଟା କର ଦେଇଦେବୁ।
କେତେ ଦିନର ଘଟଣା ହେଲାଣି ଏଇଟା?
ହେଇଗଲାଣି, 4-5 ମାସ ହେଇଗଲାଣି।
ପୋଲିସକୁ ଆପଣ ଇନଫର୍ମ କରିଥିଲେ?
ହଁ, ପୋଲିସକୁ ଯାଇକି ବି ଇନଫର୍ମ କରିକି ଆସିଛୁ ତ।
ଆଗରୁ କରିଥିଲେ କି?
ନାଇଁ, ଆଗରୁ କରିନଥିଲୁ। ତାଙ୍କ କଥାକୁ ଗୋଟେ ବିଶ୍ୱାସ ଥିଲା ନା।
କ'ଣ କହିଥିଲେ ସେ?
ସେ ବାରମ୍ବାର ସେୟା କହୁଛନ୍ତି, ହଁ ଅମକ ଦିନ ଆସ, ସମକ ଦିନ ଆସ, ଏଇ ଡେଟ୍ରେ ଆସ, ସେଇ ଡେଟ୍ରେ ଆସ। ଆମେ ଆସୁଛୁ, କିନ୍ତୁ ଫେରିକି ଯାଉଛୁ। ନାଇଁ, ଆଜି ସାର୍ ନାହାନ୍ତି, ଆଜି ଇଏ ନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ମୋତେ ମୋ ପଇସା କେମିତି ମିଳିବ, ମୋତେ ସେ ବ୍ୟବସ୍ଥା କରେଇଦେଲେ ମୁଁ ମୋ ଲେବର ପେମେଣ୍ଟ ଅଛି।
ଆଉ କେତେ ଟଙ୍କା ପାଇବେ ଆପଣ?
ମୁଁ ଆହୁରି 60 ଲକ୍ଷ ଟଙ୍କା ପାଇବି।
ଆଚ୍ଛା, କେତେ ଟଙ୍କା ପାଇଛନ୍ତି?
ନାଇଁ, ଏଇ କୁରୁମିତ୍ର ସାଇଡ଼ରେ ମୋତେ ପଇସା ଦେଇନାହାନ୍ତି।
ଟୋଟାଲ 60 ଲକ୍ଷ ପାଇବେ?
ଯାହା କାମ କରୁଛନ୍ତି କିଛି ପଇସା ପାଇନାହାନ୍ତି?
କିଛି ପଇସା ଦେଇନାହାନ୍ତି।
ଏଥର କାମ କଲେ କିନ୍ତୁ ଆପଣ ଯାହାହେଲେ ତ ରନିଂ ବିଲ୍ ଥିବ ନା?
ନାଇଁ, ରନିଂ ବିଲ୍ ମୁଁ ଅଲଗା ସାଇଡ଼ର କାମ କରିଥିଲି, ଆଉ ଗୋଟେ ସାଇଡ଼ର ତ ବଡ଼ବିଲି ସାଇଡ଼ର, ସେଇ ସାଇଡ଼ର ପେମେଣ୍ଟ ଯାହା ଦେଇଛନ୍ତି, ଏଇ ସାଇଡ଼ରେ ଗୋଟେ ଟଙ୍କା ବି ଦେଇନାହାନ୍ତି। ଦବୁ ଦବୁ କହିକି ଆଜି ପର୍ଯ୍ୟନ୍ତ। ସେଇ ସାଇଡ଼ରେ ବି ମୋର JCB ଅଛି, ପୋକଲିନି ଅଛି, ଟ୍ରକ୍ ଅଛି, ପିକଅପ୍ ଅଛି, ଟ୍ରାକ୍ଟର ଅଛି, ଲେବର ବି ଆହୁରି ଅଛନ୍ତି, ଏତକ ଆହୁରି ଅଛନ୍ତି। ମୋତେ କାମ ଇଆଡ଼େ ବନ୍ଦ କରୁନାହାନ୍ତି କି ମୋତେ ମନା କରୁନାହାନ୍ତି। ମୁଁ 2 ମାସ ହେଲା ବର୍ତ୍ତମାନ ଖାଲି
ସେ କାମ କ'ଣ କମ୍ପ୍ଲିଟ୍ ହେଇଛି ନା ଚାଲିଛି ଏବେ?
କାମ ଅଧାରେ ଝୁଲିକି ଅଛି। ପଇସା କାହିଁ? ପଇସା ତ ଦେଲେ ସେ କେତେ କିଛି ତ ପଇସା ଦେଲେ ଲେବର ପେମେଣ୍ଟ ଆଗ କରିବୁ ନା ନାହିଁ? ଲେବର କେତେ ଦିନ ଉପାସ ଭୋକରେ କାମ କରିବ? ସେଠି ଫେରେ 20-30 ଲେବର ନୁହଁ, ଡେଲି ଶହ ଶହ ଲେବର, ଶହ ଶହ ଲେବର। ସେ ହେଲୋଡ଼ିଂରେ ସବୁ କାମ ହେଇଛି।
ଠିକ୍ ଅଛି।
ନିହାତି ପାହାଡ଼ ଉପର କାମ, ଖରା ଦିନେ କେମିତି କେତେ ଅସହ୍ୟ ଗୁଳୁଗୁଳିରେ କାମ ହେଇଛି, ଆପଣମାନେ ବି ଚିନ୍ତା କରୁଥିବେ। ସେଇ ସମୟରେ ମୁଁ କାମ କରିଛି, କିନ୍ତୁ ଏମାନେ ଆମ କଥା ବୁଝିବାକୁ ନାହିଁ, ଖାଲି ଆମକୁ ଦୌଡ଼େଇବାରେ ବ୍ୟସ୍ତ। ଏବେ ଶୁକ୍ରବାର ଆସିଥିଲୁ, ମୋତେ କହିଥିଲେ ସେ ସୋମବାର ସୁଦ୍ଧା ଯେମିତି ହେଲେ ମୋତେ ପଇସା ଦେଇଦେବେ, ଆଉ ସୋମବାର ଆସିବାକୁ ପଡ଼ିବନି।
କହୁଛି ତାକୁ ଭାଇବ୍ରେସନ୍ କର ମୋବାଇଲଟା ସେଇଠି।
କିନ୍ତୁ ସୋମବାର ମଙ୍ଗଳବାର ମୁଁ ତାଙ୍କୁ ଫୋନ୍ କଲାରୁ ଫୋନ୍ ବି ଆଉ ଉଠେଇଲେନି, ଫୋନ୍ ବି ଆଉ।